ନମସ୍କାର, ମୁଁ ମେଘନା, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଯାଜପୁର ରୋଡ ଥାନା ଖଣ୍ଡାହତା ଗ୍ରାମରେ ଗୋଷ୍ଠୀ ସଂଘର୍ଷ। ଗାଁର ତଳସାହି ଓ ଉପର ସାହି ମଧ୍ୟରେ ଗଣ୍ଡଗୋଳ ଓ ବାଡ଼ାପିଟା। ଏଥିରେ 2 ଜଣ ମହିଳାଙ୍କ ସମେତ 6 ଜଣ ଆହତ ହୋଇଛନ୍ତି। ଏଥିସହିତ ଉତ୍ତ୍ୟକ୍ତ ଲୋକେ ପୋଲିସ ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରିଛନ୍ତି। ସୂଚନା ମୁତାବକ, ଗାଁର ଏହି ଦୁଇ ସାହି ମଧ୍ୟରେ ପୂର୍ବରୁ ବିଭିନ୍ନ କାରଣକୁ ନେଇ ବିବାଦ ଉପୁଜିବା ସହ ବାରମ୍ବାର ଗଣ୍ଡଗୋଳ ସୃଷ୍ଟି ହୋଇଛି। ତେବେ ଆଜି ସନ୍ଧ୍ୟାରେ ତହସିଲର 3 ଜଣ ଯୁବକ ଉପର ସାହିକୁ ଯାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ଉପର ସାହି ଲୋକେ ଅଭିଯୋଗ କରିଛନ୍ତି। ସେହିପରି ଉପର ସାହି ଲୋକେ ତଳ ସାହି ଲୋକଙ୍କୁ ବାରମ୍ବାର ରାସ୍ତାରେ ଯିବା ଆସିବା ସମୟରେ ହଇରାଣ ହରକତ କରୁଥିବାର ତଳ ସାହି ଲୋକେ ପଲଟା ଅଭିଯୋଗ କରିଛନ୍ତି। ଏପରିକି ପୋଲିସ ମଧ୍ୟ ତଳସାହି ଲୋକଙ୍କୁ ବାଡ଼ାପିଟା କରିଥିବା ସେମାନେ ଅଭିଯୋଗ କରିଛନ୍ତି। ଫଳରେ ଉପର ସାହି ଲୋକେ ଏକ ବାଇକ୍ ସହ ଉକ୍ତ ଯୁବକମାନଙ୍କୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ତେଣୁ ଏହାକୁ ନେଇ ଉଭୟ ସାହି ମଧ୍ୟରେ ଗଣ୍ଡଗୋଳ ଓ ବାଡ଼ାପିଟା ହୋଇଥିଲା। ତେବେ ଖବର ପାଇ ଗାଁରେ ପୋଲିସ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିବାକୁ ଉଦ୍ୟମ କରିଥିଲା। ଏତିକି ବେଳେ ଉତ୍ତ୍ୟକ୍ତ ଲୋକମାନେ ପୋଲିସ ଗାଡ଼ି ଉପରକୁ ଆକ୍ରମଣ କରିଥିଲେ। ଏଥିରେ ପୋଲିସ ଅଧିକାରୀମାନେ ବର୍ତ୍ତି ଯାଇଥିବା ବେଳେ ଗାଡ଼ି ଭାଙ୍ଗିରୁଜି ଯାଇଥିବା ଜଣାପଡ଼ିଛି। ଏହି ଘଟଣାକୁ ନେଇ ଉଭୟ ପକ୍ଷ ପରସ୍ପର ଉପରେ ଦୋଷ ଲଦାଲଦି ହେଉଥିବା ବେଳେ ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଯାଜପୁରରୁ ପବିତ୍ର ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
24 ନମ୍ବର ୱାର୍ଡ଼ ଯେଉଁ ପ୍ରତ୍ୟେକ ଖଣ୍ଡା ଗାଁରେ ଯେଉଁ ଝଗଡ଼ା ହେଇଛି, କ'ଣ ନେଇ କହିବ? କ'ଣ ବାରମ୍ବାର ଯେଉଁ
ଆଜକୁ ମାସେ ପୂର୍ବରୁ ଝଗଡ଼ା ହେଇଥିଲା। ମାଧବ ସ୍ୱାଇଁକି କିଛି ଆମ ଗ୍ରାମର ତଳ ସାହିର କିଛି 7 8 5 7 ଜଣ ପିଲା ମାରିକି ହନୁମାନ ମନ୍ଦିର ପକାଇଥିଲେ। ପୋଲିସ ବାଲା ଆଉ ଗ୍ରାମର କିଛି ସ୍ତ୍ରୀ ଲୋକ ତାକୁ ପାଣି ଫାଣି ଢାଳିକି ତାକୁ ମେଡ଼ିକାଲ ନେଇକି ଷ୍ଟିଚ୍ ଫିଚ୍ କରି ଥାନାକୁ ଯାଇଥିଲେ। 7 ଜଣ ପିଲା ନାଁରେ କେସ୍ ହେଇଥିଲା। କେସ୍ ହେଲା ପରେ ସେମାନେ ମାସେ ଗଲା ପରେ 18 ତାରିଖ ବେଲ୍ ହେଲେ। 18 ତାରିଖ ବେଲ୍, ହାଇକୋର୍ଟ ବେଲ୍ ହେଲା ପରେ ତାଙ୍କର ଆମ ଯାଜପୁର ଥାନାରେ ଆହୁରି ଅଛି କେସ୍ର ଟିକେ ଅଛି କେସ୍, ସେ କେସ୍ ସରିନାହିଁ। 2 ଦିନ ହେଲା ଗାଁ ଭିତରେ ପଶିକି ମାନେ ଯେଉଁ ଭାଷାରେ କୁହାକୁହି କରୁଛନ୍ତି, ସେଇଟା କହିହେବ ନାହିଁ ଟିଭି ଆଗରେ, ପୁରା ଅସଭ୍ୟ ଭାଷା ଗାଳି ଗୁଳା କରୁଥିଲେ। ଗତକାଲି ଗଲା, ଆଜି ବି 3 ଜଣ ପିଲା ଗୋଟେ ବାଇକ୍ରେ ଯାଉଥିଲେ, ଖରାପ ଭାଷା କହିଲେ। ଯେଉଁ ଲୋକର ମୁଣ୍ଡକୁ ଫଟେଇ ଦେଲେ ତାଙ୍କରି ଦୁଆର ଆଗରେ, ରାସ୍ତାଠୁ ତା ଘର ମାତ୍ର 2 ଫୁଟ 3 ଫୁଟ ଡିଫରେନ୍ସ, ତାରି ଦୁଆର ଆଗରେ ଅସଭ୍ୟ ଭାଷା କହିଲେ। ତା ଭାଉଜ ବାଧ୍ୟ ହୋଇ ତାଙ୍କ ଗାଡ଼ି, 3 ଜଣ ଯାଉଥିଲେ, ଆଗରେ ହମ୍ପସ ଅଛି, ସ୍ଲୋ କରୁଥିଲେ, ତା ଭାଉଜ ଧରିଲା ଗାଡ଼ିଟା ଟାଣିକି, ସିଏ 3 ଜଣ ପିଲା କରେଇ ଗଲେ। କରେଇ ଗଲା ପରେ ତାକୁ ଛୁଆ ଏଠି ପାଖାପାଖି ବସିଥିଲେ, ଅଟକେଇକି ବସେଇଲେ ତାଙ୍କ ଦୁଆରେ। ତୁମେ ଗାଁ ଭିତରେ ଯାଉଛ, ଇଏ ଭାଷା କ'ଣ କରୁଛ? ଯାଉଛନ୍ତି, ଝିଅ ବୋହୂ ଅଛନ୍ତି, ଆମ ଘରେ ଝିଅ ବୋହୂ ଅଛନ୍ତି, ଇଏ କି ଭାଷା? ତାଙ୍କ ଦୁଆରେ ବସେଇଲେ। ବସେଇଲା ପରେ ଥାନାକୁ ଫୋନ୍ କରାହେଲା। ଥାନା ବାବୁମାନେ ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ସେ ପିଲାକୁ ପଚାରିଲେ, କେତେ ଜଣ ଥିଲ? ନା, ଆମେ ଥିଲୁ 2 ଜଣ। ଥାନାବାଲା ତାଙ୍କୁ ଟିକେ ବିଗିଲା ପରେ ସେ 3 ଜଣ କଥା ମାନିଲେ। 3 ଜଣ କଥା ମାନିଲେ। ତାଙ୍କ ଗାଡ଼ି ବି ଅଟକା ହେଇଛି, ତାଙ୍କ ଗାଡ଼ି ଚାବି କାଟି ପୋଲିସ ବାଲାଙ୍କୁ ଦିଆହେଇଛି। ପୋଲିସ ବାବୁମାନେ ସେ ଗାଡ଼ି କାଠି ବି ନେଇଛନ୍ତି। ତାପରେ ସେମାନେ ଇଏ ଗାଡ଼ି ଯେଉଁ 2 ଜଣ ପିଲା ଥିଲେ, ଇଏ 2 ଜଣ ପିଲା ପ୍ଲସ୍ ମାଧବ ସ୍ୱାଇଁ ଯିଏ ପୂର୍ବରୁ ଯାହା ମୁଣ୍ଡ ଫାଟିଥିଲା, ତାକୁ ବସେଇକି ତଳ ସାହିକି ଗଲେ। ତଳ ସାହି ପହଞ୍ଚିଲା ପରେ ସେଇ ଯେଉଁ ଗାଡ଼ିରେ 2 ଜଣ ପିଲା ବସେଇ ନେଇଥିଲେ ପ୍ଲସ୍ ମାଧବ ସ୍ୱାଇଁ ନେଇଥିଲେ 3 ଜଣ, ସେଠୁ ଜଣେ ପିଲା ଗାଡ଼ିରୁ ଡେଇଁକି ପଳେଇଲା। ଆଉ ତାପରେ ଯେଉଁ ପିଲାକୁ ଆଉ ଯେଉଁ 3 ଜଣ ପିଲାରୁ 2 ଜଣ ଥିଲା, ଜଣେ ପଳେଇଥିଲା। ସେ ପିଲାକୁ ଖୋଜିଲା ସମୟରେ ତାଙ୍କ ସାଇଡ଼୍ କିଛି ଅସାମାଜିକ ଯୁବକ ଗାଡ଼ି, ପୋଲିସ ଗାଡ଼ିକି ଭାଙ୍ଗିଲେ, ପ୍ଲସ୍ ପୋଲିସକି ବ୍ୟବହାର ବି ଖରାପ କଲେ।
ତ ବାରମ୍ବାର ଯେଉଁ ଏଇଭଳିଆ ତମ ଗାଁରେ ଯେଉଁ ଗଣ୍ଡଗୋଳ ହେଉଛି, ଆପଣ କ'ଣ କହିବେ? ସେ ଆଇନ ଶୃଙ୍ଖଳା ଠିକ୍ ରଖିବା ପାଇଁ କ'ଣ?
ଆଇନ ଶୃଙ୍ଖଳା ଯଦି ପବ୍ଲିକ ଆପଣମାନଙ୍କ ହାତର କଥା, ପୋଲିସ ବାବୁଙ୍କ ହାତର କଥା, ସିଏ ଆସିକି ଦିନେ ବସନ୍ତୁ, ଆମେ ଗାଁରେ କିଛି ସିନିୟର ଲୋକ ବସିବୁ। ଏ ବାବଦରେ ଆକ୍ଚୁଆଲି କେଉଁଥିପାଇଁ କଥାଟା ଆରମ୍ଭ ହେଉଛି ବାରମ୍ବାର?
କ'ଣ ହେଇଛି ଘଟଣା?
ମୋ ପୁଅକୁ ବାଡ଼େଇକିନା ଏଠୁ ଟାଣିକିନା ନେଇଯାଇଥିଲେ, ତାଙ୍କୁ ବସେଇ ଦେଇଛନ୍ତି ମାଧ ସ୍ୱାଇଁ ଘର ଦୁଆରେ। ମୁଁ ଶୁଣିକି ଯେମିତି ଗନି, ମୋ ପୁଅକୁ ବାଡ଼ଉଛନ୍ତି ଆଉ ମୋତେ ଟାଣ ଘୋଷରା କରିକି ମାଧ ସ୍ୱାଇଁ ପୁଅ ଚନ୍ଦନ ଆଉ ତପନ ଆଉ ବିନୋଦ, ଦିଲୁଆ ଆଉ ଇଏ ଯେଉଁ କୈଳାସ, ରମା ଆଉ ବୁଲୁ ଆଉ ଇଏ କଙ୍କୁଡ଼ୁ ଆଉ ଇଏ ସବୁ ଯାକ ମୋ ପୁଅକୁ ହେଉଛି ମାରିଲେ। ମୋତେ ଟଣା ଘୋଷରା କରିକିନା ନେଲେ। ମାଧ ସ୍ୱାଇଁ ବି ମୋତେ ଟାଣିକିନା ହେଉଛି ଧଇଲା, ମାଇଲେ। ମୋ ପୁଅ ଡହକ ବିକଳ ହେଉଛି, ମା ମୋ ମୁଣ୍ଡ କ'ଣ ହେଇଯାଉଥିଲେ, ତାକୁ ପାଣି ଦେଉଛନ୍ତି ଆର ତାକୁ ବାଡ଼ଉଛନ୍ତି। ଆଉ ମୁଁ ସେଇଠିକି ଗଲେ ମୋତେ ଟଣା ଘୋଷରା କରିକିନା ମାଧ ସ୍ୱାଇଁ ପୁଅ ଆଉ ଇଏ ଯେଉଁ ଇଏ ରବି ସ୍ୱାଇଁ ପୁଅ ଦୁଇଟା ତିନିଟା ଆଉ ମାଧ ସ୍ୱାଇଁ ପୁଅ ଦୁଇଟା ଆଉ ଇଏ ଯେଉଁ ବିନୋଦ ପୁଅଟା
ଯିଏ କରୁଛି ତୁ ସାଇଲେଣ୍ଟ କରି ଫୋନ ଆଗକୁ ଆସୁନୁ।
ଆଉ ଦିଲୁଆ ଆଉ ଇଏ ତାଙ୍କ ସାହିରେ ତ ଗଧା ହେଇଗଲେ ସବୁ। ମୋତେ ହେଉଛି ଟଣା ଘୋଷରା କରିକିନା ମାରିଲେ।
ମୋ ପୁଅ ଡହକ ବିକଳ ହେଉଛି, ପାଣି ଟିକେ।
ପୋଲିସ କି କହିଲା ବେଳକୁ ପୋଲିସ କଣ?
ପୋଲିସ କଥା ଗଲା ବେଳକୁ ପୋଲିସ ଗୋଡ଼େଇଲେ, କହିଲେ କ'ଣ ହେଇଛି, କ'ଣ ପାଇଁ ଆଇଛ? ମୁଁ ସାର୍ ହେଉଛି ଫେରାର ହେଉଛି ବୁଲୁଥିଲା ନା, ଯେଉଁ ବେରେ ହେଇକି ଯାଇଛନ୍ତି ଏଇ 2-3 ଦିନ ହେଲା। ଆଉ ଇଏ ମୋ ପୁଅ ମୋତେ ହେଉଛି ଆଣିକି ଯାଇଥିଲା ଅଫିସ, ମୁଁ ହେଉଛି ଆସୁଥିଲି। ଆଉ ପୋଲିସ କହିଲା ନା ନା, ହେଲା କିଛି ଶୁଣା ହେବନି, ତମେ ପୋଲିସ ଗାଡ଼ି ତ ଦେଖିଲା ହେଉଛି ବାଟରେ। ଆଉ ମାନେ ଗୋଡ଼େଇଲେ, ଟିକେ ଠିଆ ଠାବ କରିଦେଲେ ନାହିଁ।
ମୋ ନାଁ ସାର୍ ସାଗର ସ୍ୱାଇଁ।
ସାଗର, କ'ଣ ହେଲା, କେମିତି ଘଟଣା ହେଲା, ତମ କେମିତି?
ସାର୍, ଆମେ ସଞ୍ଜୀବର ମୋର ଯାଇଥିନୁ, ଆମେ ଝାଡ଼ା ଯାଇଥିନୁ, ଆମେ ସେ ବାଟେ ଫେରୁଥିନୁ। ଆମକୁ ସେ କ୍ରିକେଟ ଖେଳୁଥିଲେ 30-40 ଜଣ, ଆମକୁ 2 ଜଣଙ୍କୁ ଗାଡ଼ିରୁ ଅଟକେଇକି ପୁରା ଷ୍ଟମ୍ପ ଫମ୍ପରେ ବାଡ଼େଇକି ଆମକୁ 2 ଜଣଙ୍କୁ ରକ୍ତନାଦିଆ କରିଦେଲେ। ତା ମୁଣ୍ଡ ଫୁଣ୍ଡ ଫଟେଇ ଦେଇଛନ୍ତି, ମୋର ନାକ ଫାକ ଫଟେଇ ଦେଇଛନ୍ତି। ବାଡ଼େଇ ଦେଇକି ଆମକୁ ବସେଇ ଦେଇଥିଲେ ତାଙ୍କ ଘରେ। ଘରେ ବସେଇ ଦେଇଥିଲେ। ଯେତେବେଳେ ସାର୍ ଆସିଲେ, ମୁଦୁଲି ସାର୍ ଆସିଲେ ଥାନାରୁ, ଆସିକି ଥାନାରୁ ସିଏ ଆମକୁ କିଛି ନ ନା ତାଙ୍କୁ କିଛି ନ କହିକି ଆସିକି ମୋତେ ସବୁ ବାଡ଼େଇକି ମୋ ହାତ ସବୁ ମୁଣ୍ଡ ଫୁଣ୍ଡ ଫଟେଇ ଦେଇଛନ୍ତି ମୁଦୁଲି ସାର୍।
ତମେ କେତେ ଜଣ ଆସୁଥିଲ ସେତେବେଳେ?
ଆମେ ସାର୍ 2 ଜଣ ଆସୁଥିଲୁ।
ତମେ କୋଉଠି ଅଟକେଇକି ରଖିଥିଲେ?
ତାଙ୍କ ସାହିରେ, ଚାନ୍ଦିନୀ ପାଖରେ।
କ'ଣ ପାଇଁ ସେ ରଖିଥିଲେ, କ'ଣ କାରଣ ପାଇଁ, ତମକୁ କ'ଣ ପାଇଁ ବାଡ଼େଇଲେ ସେ?
ଅଧୁଟାରୁ ଆମେ ସାର୍ ଝାଡ଼ା ଆସୁଥିନୁ, ଫେରୁଥିନୁ ଘରକୁ, ବାଡ଼େଇଲେ ଅଧୁଟାରୁ ଅଟକେଇକି।
ତମ ନାଁରେ ଆଗରୁ ଘଟଣାରେ କେସ୍ ଥିଲା କି? ତମେ ଆଜି କ'ଣ କେସ୍ କ'ଣ ଆଣ୍ଟିସିପେଟର ପାଇଁ?
ଆମ ସାର୍ ହେଇଥିଲା ଆଗରୁ ଝଗଡ଼ା, ମାସେ ତଳେ ହେଇଥିଲା। ମୋ ବାପାଙ୍କୁ ମାରିଥିଲେ ସେ ବୋଲି ଆମେ ଝଗଡ଼ା କରିଥିନୁ, ସେ କେସ୍ କମ୍ପ୍ରମାଇଜ୍ ହେଇଯାଇଥିଲା, ଆମେ ବେଲ୍ ହେଇକି ଆସିଥିନୁ। ଆଜି ଆମେ ଯେତେବେଳେ ଝାଡ଼ା ଫେରୁଥିନୁ, ଆମକୁ ଅଟକେଇକି 2 ଜଣଙ୍କୁ ମାଇଲେ।
କିଏ ବାଡ଼େଇଲା ତମକୁ, କିଏ କ'ଣ?
ସେ କୈଳାସ, ତପନ, ମାଧିଆ, ମଣିଆ, ହରିଆ ସ୍ୱାଇଁ, ଦିଲୁଆ, ବିନୋଦ।
ଆଉ ଗୋଟେ ଅଭିଯୋଗ କରୁଛନ୍ତି ଯେ ପୋଲିସ ଗାଡ଼ି ତମ ବାଡ଼ି ଭାଙ୍ଗି ଦେଇଛ ବୋଲି, ସେ କୋଉଠି କହୁଥିଲେ, କ'ଣ କହିବେ?
ପୋଲିସ ଗାଡ଼ି ଏଇଥିପାଇଁ ବାଡ଼େଇଲେ ଯେ ମୋତେ ଯେତେବେଳେ ଗୋଡ଼େଇକି ସମସ୍ତେ ବାଡ଼େଇଲେ ସେ ପୋଲିସ ହେଲା, ସେଥିପାଇଁ ଆମ ଛୁଆ ରାଗିକି ଆଉ ସେ ପୋଲିସ ଗାଡ଼ିକି ଅଟକେଇଲେ। ବୟସ୍କ ଲୋକ ସବୁ ଗାଡ଼ି ଅଟକେଇକି ତାକୁ ପଚରା ଉଚରା କଲେ। ସେ ଯେତେବେଳେ ବଡ଼ ଲୋକଙ୍କୁ ସେ ଛୋଟା ଲୋକଙ୍କୁ ସମସ୍ତେ ମାଇଲେ ବୋଲି ସେ ମାଇଲେ।